କେନ୍ଦ୍ରାପଡା ଡେରାବିଶ ବ୍ଲକ ବସୁପୁର ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ସମିତି, ଜିଲ୍ଲା ପ୍ରଶାସନର ଦାୟିତ୍ୱ ହୀନତା ଆଣିଦେଇଛି ହାଟ ବାଣପୁର ଗ୍ରାମର ଗରିବ ଓ ଦଳିତ ଲୋକଙ୍କ ପାଇଁ ଦାରୁଣ ଦୁଃଖ। ବର୍ଷା ଅସରାଏ ହେଲେ ନା ଘରୁ ବାହାରି ହେଉଛି, ନା ପିଲାମାନେ ବିଦ୍ୟା ଅଧ୍ୟୟନ ପାଇଁ ଯାଇପାରୁଛନ୍ତି ବିଦ୍ୟାଳୟକୁ। ଆଗରୁ ପୀଡ଼ିତ ଗ୍ରାମବାସୀ ତହସିଲଦାର, ସରପଞ୍ଚ, ବ୍ଲକର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପଞ୍ଚାୟତ ପ୍ରଶାସନ ପାଲଟି ଯାଇଛି ସେହି ଅଞ୍ଚଳର ବଡ଼ ଲୋକିଆ କୁଜି ରାଜନେତାଙ୍କ ହାତର ଖେଳଣା। ଏହା ନେଇ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ। ଗତ ଚାରୋଟି ଟର୍ମରେ ବାରମ୍ବାର ସରପଞ୍ଚ, ତାଙ୍କ ପ୍ରତିନିଧି ଅମୃତ ରାଜ ବେହେରାଙ୍କ ଉପରେ ଗ୍ରାମବାସୀଙ୍କ ଅଭିଯୋଗ ଯେ ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବେ ସେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସମର୍ଥନ କରୁଥିବାରୁ ଗ୍ରାମବାସୀ ଭୋଗୁଛନ୍ତି ଦାରୁଣ ଯନ୍ତ୍ରଣା। ଆମ ପ୍ରତିନିଧି ସରପଞ୍ଚଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ମାତ୍ର ସରପଞ୍ଚ ଫୋନ୍ କଲ୍ ରିସିଭ୍ କରିନଥିଲେ। କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ପ୍ରତିକାର ଟିଭି।